ଜୟ ରାଧେ କୃଷ୍ଣ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥନମ୍। ଜୟ ରାଧେ କୃଷ୍ଣ। ଭାଇ ଓ ବହେନକୁ ମୋର ନମସ୍ତେ। ମା ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 40। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ପେୟ ଜାୟତେ ବର୍ଣ୍ଣସଙ୍କରଃ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ପେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ହେ ବିଷ୍ଣୁ ବୃଷ୍ଣିବଂଶଜ, ଯେତେବେଳେ ପରିବାରର ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳ ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି। भगवान श्री कृष्ण के बारे में कहा गया है, हे कृष्ण, अर्जुन यहाँ पे बोले, हे कृष्ण, हे वृष्णि वंशज, जब परिवार के अधर्म प्रबल हो उठता है, अधिक हो उठता है, तब कुल की स्त्रियां दूषित हो जाते हैं ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ଜାତ ହୁଅନ୍ତି। और उनके सतीत्व नष्ट होने के बाद उनके वर्ण संकर जाल संतान जात होते हैं। ଭାବାର୍ଥ, ସୁନ୍ଦର ଜନସମାଜ ହେଲେ ସମାଜରେ ଅର୍ଥାତ୍ ସାମାଜିକ ଜୀବନରେ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ଲାଭ କରିପାରିବେ। ବର୍ଣ୍ଣାଶ୍ରମର ବ୍ୟବସ୍ଥା ଏପରି ଭାବରେ କରାଯାଏ ଯେ ରାଜ୍ୟ ତଥା ସମାଜରେ ସାଧାରଣ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଏତଦ୍ୱାରା ସୃଷ୍ଟି କରାଯାଇ ପାରିବ। सुंदर जनसमाज में अर्थात सामाजिक जीवन के समृद्धि, आध्यात्मिक उन्नति लाभ कर पाएगा। वर्णाश्रम की व्यवस्था इस प्रकार के किया गया है कि राज्य अर्थात समाज में साधारण आध्यात्मिक उन्नति और आवश्यक उत्तम जन समाज एतद्वारा सृष्टि करा जाएगा। ଏ ପ୍ରକାର ଜନସମାଜ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଓ ବିଶ୍ୱସ୍ତତା ଉପରେ ନିର୍ଭର କରେ। इस प्रकार के जन समाज स्त्रियों की सतीत्व और विश्वस्तता के ऊपर निर्भर करता है। ଯେପରି ପିଲାମାନେ ଖୁବ ସହଜରେ ପଥଭ୍ରାନ୍ତ ହୋଇଯାଆନ୍ତି, ସେହିପରି ସ୍ତ୍ରୀ ଲୋକ ଖୁବ ସହଜରେ ପତିତା ହୋଇଯାଆନ୍ତି। जिस प्रकार ପିଲେ खूब सरल भाव से पथभ्रांत हो जाते हैं, उसी प्रकार स्त्रियां खूब आसान से पतिता हो जाते हैं। ତେଣୁ ଉଭୟ ଶିଶୁ ଓ ସ୍ତ୍ରୀ ସୁରକ୍ଷା ନିମିତ୍ତ ପରିବାରର ବୟସ୍କ ଲୋକଙ୍କ ସହାୟତା ଲୋଡ଼ନ୍ତି। इसलिए उभय शिशु और स्त्री के सुरक्षा निमित्त परिवार की वयस्क व्यक्ति के सहायता लोड़ाते हैं। ବିଭିନ୍ନ ଧର୍ମ କାର୍ଯ୍ୟରେ, ବ୍ରତବିଧି, ପୂଜାସ୍ଥାନ ସ୍ତ୍ରୀମାନେ ବରାବର ସଂଯୁକ୍ତ ରହିଲେ ସେମାନେ ଆଉ ପଥଭ୍ରାନ୍ତ ହେବେ ନାହିଁ କିମ୍ବା ସତୀତ୍ୱ ନଷ୍ଟ କରିବେ ନାହିଁ। विभिन्न धर्म कार्य, व्रतविधि, पूजा अनुष्ठान में स्त्रियां बराबर जोग दें और सतीत्व नष्ट नहीं होगा। ଚାଣକ୍ୟ ପଣ୍ଡିତଙ୍କ ନୀତି ବାକ୍ୟ ଅନୁଯାୟୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଅତ୍ୟନ୍ତ ବୁଦ୍ଧିଆ ନୁହନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ବିଶ୍ୱସ୍ତ ନୁହନ୍ତି। चाणक्य पंडित की नीति के वाक्य के अनुसार, चाणक्य पंडित नीति के चाणक्य इसमें मंतव्य दिए है कि स्त्रियां साधारणतः अति बुद्धि कम होता है, इसलिए वो विश्वस्त नहीं है। ତେଣୁ ପରିବାରର ପ୍ରଚଳିତ ଥିବା ବିଭିନ୍ନ ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସର୍ବଦା କର୍ମରତ ରଖାଯିବା ଉଚିତ ଏବଂ ତଦ୍ୱାରା ସେମାନେ ସତୀତ୍ୱ ଏବଂ ଭକ୍ତିଭାବକୁ ଧରି ରଖିପାରିବେ। ଫଳରେ ବର୍ଣ୍ଣାଶ୍ରମ ଧର୍ମକୁ ବଞ୍ଚାଇ ରଖିବା ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଜନ୍ମ ଲାଭ କରିବେ। परिवार में प्रचलित विभिन्न धार्मिक व्यवस्था उनको सर्वदा कर्मरत रखा जाएगा, रखना उचित है और उनका सतीत्व, भक्ति भाव को हम पकड़ के रख पाएंगे। फल में वर्णाश्रम धर्म को बचाने के लिए अवश्य उत्तम जन समाज जन्म लाभ करेंगे। ଏ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ିଲେ ଏହା ସ୍ୱତଃ ସିଦ୍ଧ ଯେ ସ୍ତ୍ରୀ ଲୋକମାନେ ମନ ଇଚ୍ଛା କାମ କରି ଅନ୍ୟ ପୁରୁଷ ସହିତ ଅବାଧ ମିଳାମିଶା କରିବେ। ଫଳରେ ଜାରଜ ସନ୍ତାନ ଜାତ ହେବ। इस वर्णाश्रम व्यवस्था टूटने से स्वतः सिद्ध हो जाएंगे। जब स्त्रियां उनके इच्छा मुताबिक काम करेंगे, अन्य पुरुष के साथ लीन रहेंगे, फल में उनका जरा संतान जात होगा। ଦାୟିତ୍ୱହୀନ, କାଣ୍ଡ ଜ୍ଞାନ ଶୂନ୍ୟ ପୁରୁଷମାନେ ମଧ୍ୟ ସମାଜରେ ବ୍ୟଭିଚାର ସୃଷ୍ଟି କରନ୍ତି। ଦାୟିତ୍ୱହୀନ, जो दायित्व नहीं लेते उनको दायित्वहीन कहते हैं। दायित्वहीन, कांड ज्ञान शून्य, जो उनका कांड ज्ञान पूरा शून्य है, उनके ज्ञान भी नहीं है पुरुष, वही पुरुष समाज में व्यभिचार सृष्टि करते हैं। फल में जन समाज में ଅନେକ ଅନାବଶ୍ୟକ ଜାରଜ ସନ୍ତାନ ଭରପୁର ହୋଇଯାଆନ୍ତି ଏବଂ ସମାଜରେ ଅଶାନ୍ତି, ବିଶୃଙ୍ଖଳା, କଳହ ଆଦି ଦେଖାଦିଏ। इसलिए जन समाज में अनावश्यक जारज संतान भरपूर हो जाते हैं और समाज में अशांति, विशृंखला, कलह देखा देता है। ଆଜି ମୁଁ ଏଇଠି ଭିଡିଓଟି ସମାପ୍ତ କରୁଛି, ରଖୁଛି। ଜୟ ରାଧେ କୃଷ୍ଣ।